ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ପିଆଜର ଏକ ରେସିପି। କିଛି ପିଆଜ ଏଠି ଆମେ ଭଲ ଭାବରେ ଧୋଇ ନେଇଛୁ। ତାକୁ ଏବେ ଗୋଲ ଆକାରରେ ଦେଖନ୍ତୁ କେମିତି କାଟି ନେବା। ଦେଖନ୍ତୁ, ସବୁ ପିଆଜ ଏଠି ଆମେ ଗୋଲ ଆକାରରେ କାଟି ନେଇଛୁ। ତାପରେ ତାକୁ ଗୋଲ ରିଙ୍ଗ ଭଳିଆ ତାକୁ ବାହାର କରିନେବା। ଦେଖନ୍ତୁ, ସବୁ ପିଆଜରୁ ଆମେ ରିଙ୍ଗ ଭଳିଆ କେମିତି ଗୋଲ ଗୋଲ ବାହାର କରିନେଇଛୁ। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ଅଳ୍ପ ବ୍ରେଡ଼୍ ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ଆମର ଏଠି ସବୁ ବ୍ରେଡ଼କୁ କେମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛୁ। ଦେଖନ୍ତୁ, ଆମେ ଏଠି ଗୋଟେ ବାଉଲ୍ ନେବା। ଏଥିରେ 2 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଖାଇବା ସୋଡ଼ା ପକାଇ ତାକୁ ପାଣି ଅଳ୍ପ ଦେଇ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଏଠି ଗୋଳେଇ ନେଇଛୁ। ଏଥିରେ ଗୋଟା ଜିରା, ଲଙ୍କା ଗୁଣ୍ଡ ଅଳ୍ପ ପକାଇ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ଆମେ ସବୁ ଗୋଳେଇ ନେଇଛୁ। ତାକୁ ବେଶୀ ପାଣି କରିବେନି ବା ବେଶୀ ବହଳିଆ କରିବେନି। କାଟି ରଖିଥିବା ପିଆଜ ରିଙ୍ଗରେ ଆମେ ଅଳ୍ପ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ସବୁ ଗୋଳେଇ ନେଇଛୁ। ଆମେ ଏଠି ବେସନ ଯେଉଁ ଗୋଳେଇ ରଖିଥିଲୁ, ସେଥିରେ ପିଆଜ ରିଙ୍ଗ ପକାଇ ତାକୁ ଭଲ ଭାବରେ ବୁଡ଼େଇ ବ୍ରେଡ଼ରେ ଯେଉଁ ଗୁଣ୍ଡ କରି ରଖିଥିଲୁ ସେଥିରେ ଦେଇ ତାକୁ ପ୍ଲେଟ୍କୁ ବାହାର କରିନେବା। ସବୁ ପିଆଜ ରିଙ୍ଗକୁ ଆମେ ବେସନରେ ବୁଡ଼େଇ ବ୍ରେଡ଼୍ ଗୁଣ୍ଡରେ ଦେଇ ତାକୁ ପ୍ଲେଟ୍କୁ ବାହାର କରିନେଇଛୁ। ଦେଖନ୍ତୁ, ଆମର କେତେ ସୁନ୍ଦର ଦେଖାଯାଉଛି। କଢ଼େଇ ଏଠି ଆମର ବସି ଦେଇଥିଲୁ। କଢ଼େଇ ଆମର ଦେଖନ୍ତୁ ଗରମ ହୋଇ ଆସିଲାନି। ଏଥିରେ ଆମେ ଅଳ୍ପ ତେଲ ପକାଇବା। ତେଲ ଏଠି ଆମର ଗରମ ହୋଇଯାଇଛି। ରେଡ଼ି କରି ରଖିଥିବା ପିଆଜ ରିଙ୍ଗକୁ ଏଠି ଆମେ ଗୋଟେ ଗୋଟେ ପକାଇ ତେଲରେ ତାକୁ ପ୍ରଥମେ ଫ୍ରାଏ କରି ଆଣିବା। ଦେଖନ୍ତୁ, ସବୁ ପିଆଜ ରିଙ୍ଗ ଏଠି ଆମେ ଦେଇଦେଇଛୁ। ଅଳ୍ପ ଲାଲି ହୋଇ ଆସିଲାନି। ଗ୍ୟାସ୍କୁ ଆମେ ଅଳ୍ପ କମେଇ ଦେବା, ତାକୁ ଓଲଟେଇ ନେବା। ଦେଖନ୍ତୁ, ଏଠି ଆମେ ସବୁ ଓଲଟେଇ ଦେଇଛୁ। ଏବେ ଆମର ହୋଇ ଆସିଲାନି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାକି ସବୁ ପିଆଜ ରିଙ୍ଗ ବି ଅଛି, ତାକୁ ଏମିତି ଆମେ ଭଲ ଭାବରେ ଫ୍ରାଏ କରି ଆଣିବା। ଦେଖନ୍ତୁ, ଏଠି ହୋଇ ଆସିଲାନି, ଆମେ ତାକୁ ଓଲଟେଇ ନେବା। ଏବେ ଦେଖନ୍ତୁ, ଆମର ହୋଇଯାଇଛି। ବାହାର କରିନେବା ତାକୁ। ଦେଖନ୍ତୁ, ଏଠି ଆମର ରେଡ଼ି ହୋଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆମର ରେଡ଼ି ହୋଇଯାଇଛି ପିଆଜ ରିଙ୍ଗସର ରେସିପି। ରହିଲି, ନମସ୍କାର।